କ'ଣ ଘଟଣା ସମ୍ପର୍କରେ କ'ଣ କହିବେ?
ମୁଁ ଜୟଦେବ ବିହାରରୁ ଫେରୁଥିଲି, କିଟ୍ ପଟକୁ ଯାଉଥିଲି। ନାଲକୋ ଟ୍ରାଫିକ୍ରେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଜୋର ହେଲା। ସେ ଆଚାର୍ଯ୍ୟ ବିହାର ସାଇଡ଼ରୁ ଆସୁଥିଲା, ମାରୁତି ସୁଇଫ୍ଟ ଆସୁଥିଲା। ଟ୍ରାକ୍ଟରଟି ସାଇଡ଼ ଏପଟକୁ କ୍ରସ୍ କରୁଥିଲା, ସେପଟକୁ ଯାଉଥିଲା। ଫାଷ୍ଟ ଟ୍ରାକ୍ଟର ବୋଧେ ଗାଡ଼ି ସ୍ପିଡ଼ ଥିଲା, ଯାହା ଅନୁମାନ ଗାଡ଼ି ସ୍ପିଡ଼ ଥିଲା। ତ ଟ୍ରାକ୍ଟର ବ୍ରେକ୍ ମାରିବାରେ ସୁଇଫ୍ଟ ନେଇ ଡାଇରେକ୍ଟ ଟ୍ରାକ୍ଟରଟି ପିଟିଛି। ପିଟିଲା ପରେ ସେ ଭିତରେ ଜଣେ ଯିଏ ଥିଲେ, ସେ ମାନେ ଛାତି ଫାତି ଟିକେ ମୁହଁରେ ଜୋରରେ ମାଡ଼ ହେଇଛି। ତାପରେ
କାର ଭିତରେ କେତେ ଜଣ ଲୋକ ଥିଲେ?
ଜଣେ ଥିଲେ।
ଜଣେ ଥିଲେ। ଆଉ ଡ୍ରାଇଭର ଆମ ଟ୍ରାକ୍ଟର?
ଟ୍ରାକ୍ଟର ତ ଜଣେ ଚଲାଉଥିଲେ, ସେ ଭାଇ ଜଣେ। ଆଉ ଜଣେ ଆଉ ଗୋଟେ କାର୍ ଆସୁଥିଲା, ସେ ରଖିକି ସେ ଗାଡ଼ିରୁ ଯିଏ ବାହାରି ଗଲେ, ତାଙ୍କୁ ନେଇଗଲେ। କିନ୍ତୁ ଟ୍ରାକ୍ଟର ବାଲା ଏଇଠି ଥିଲେ, ତାଙ୍କର ଟ୍ରାକ୍ଟର ବାଲାଙ୍କର ବେଶୀ କିଛି ହେଇନଥିଲା।
କିନ୍ତୁ କାର ବାଲାଙ୍କର?
ହୁଁ, କାର ବାଲା ଆଉ ଜଣେ PCR ଆସିଲା ପୂର୍ବରୁ ସେ ଆଉ ଜଣେ ଭାଇ ଆସିକି ନେଇକି ପଳେଇଲେ, ତାଙ୍କୁ ନେଇକି ଗଲେ।
ଧନ୍ୟବାଦ।
ବଡ଼କା।
ଚାଲ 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 ଚାଲ।